କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନେଲୁଙ୍ଗ୍ ପଞ୍ଚାୟତର ବେବର୍ତ୍ତା ପୋଷିଠାରେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ତପନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କୃଷି ସମ୍ବନ୍ଧୀୟ ତାଲିମ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଉଛି। ମୁଖ୍ୟତଃ ଛତୁ ମିଶନ, ଫୁଲ ମିଶନ, ମସଲା ମିଶନ ଉପରେ ଅଧିକ ତାଲିମ ଏହି କର୍ମଶାଳାରେ ଦିଆଯାଉଛି। ପ୍ରତ୍ୟେକ ଦିନ ସଦର ବ୍ଲକର 10ଟି ଗ୍ରାମ ପଞ୍ଚାୟତର ମହିଳାମାନେ ତାଲିମ ନେଉଛନ୍ତି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ନେଲୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମଣି ସିଂ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ସାର୍, ଚାଷ ବିଷୟରେ କହିଲେ କେମିତି କ'ଣ ଉନ୍ନତ ଧରଣର ଚାଷ କରିବ, ଫର୍ଟିଲାଇଜର୍ କମ୍ ୟୁଜ୍ କରିବ, ସବୁ ଏଗ୍ରିକଲଚର୍ ହର୍ଟିକଲଚର୍ ଅଫିସର୍ ମାନେ ସବୁ ଆସିଥିଲେ, ଏପିସିରୁ ବୁଝେଇଲେ।
ମୁଁ ହେଉଛି ତପନ କୁମାର ସେଠୀ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, କେନ୍ଦୁଝର ସଦରରେ ଅଛି। ସରକାରଙ୍କର ଯେଉଁ ଚାଲିଛି, ଆମର ଷ୍ଟେଟ୍ ପ୍ଲାନ୍ ଚାଲିଛି, ତ ସେଇଥିରେ ଆମର ଗୋଟେ ବ୍ଲକ୍ ଲେବୁଲ୍ ୱାର୍କସପ୍, ଯେଉଁଟାକି ଟ୍ରେନିଂ କାପାସିଟି ବିଲ୍ଡିଂ ଅଣ୍ଡରରେ ଆଜି ଚାଲିଥିଲା, ଯେଉଁଟାକି ଆମେ କର୍ମଶାଳା କହୁଛନ୍ତି, ବ୍ଲକ୍ ଲେବୁଲ୍ କର୍ମଶାଳା। ତ ଏଥିରେ ମେନଲି ଆମର SHG ଆଉ PG ମାଆମାନଙ୍କ ପାଇଁ ତ ସରକାରଙ୍କର ଯେଉଁ ସବୁ ନୂଆ ସ୍କିମ୍ ସବୁ ଆସିଛି, ମେନଲି ଆମର ଫୁଲ ମିଶନ, ତାପରେ ହେଲା ଛତୁ ମିଶନ ଆଉ ଆମର ମସଲା ମିଶନ। ତ ମସଲା ମିଶନରେ ଆମର ଯେଉଁ କୋରିଆନ ଧଣିଆ ଚାଷ ହେଲା, ହଳଦୀ ହେଲା, ଲଙ୍କା ହେଲା, ଆଉ ଏଇସବୁ ଚାଷ ଉପରେ ମାଆମାନଙ୍କ ପାଇଁ ମାଆମାନଙ୍କୁ ଆଜି ସବୁ ଜଣେଇଲୁ। ଏବଂ ଆମ ପାଖରେ ଆମର ବ୍ଲକ୍ ଏଗ୍ରିକଲଚର ଅଫିସର ହେଲେ, ଆମର ସଏଲ୍ କନଜରଭେସନ୍ ଅଫିସର, ଏମାନେ ସବୁ ଆଜି ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରାଞ୍ଜଳ ଭାବରେ ଆମର ଏଇ ବିଭାଗର, ହର୍ଟିକଲଚର ବିଭାଗର ସବୁ ସ୍କିମ୍ ବିଷୟରେ ମାଆମାନଙ୍କୁ ଜଣେଇଲେ ଏବଂ ସେମାନେ କେମିତି ଏଇସବୁ ସ୍କିମ୍କୁ ନେଇକି ତାଙ୍କର କେମିତି ଚାଷ କରିକି ଉନ୍ନତି କରିବେ ଏବଂ କେମିତି ସେ ନିଜର ଲାଇଭଲିହୁଡ଼ ଡେଭଲପମେଣ୍ଟ କରିପାରିବେ, ନିଜେ ଠିଆ ହେଇପାରିବେ ନିଜ ଗୋଡ଼ରେ, ତ ସେଇ ବିଷୟରେ ଆଜି ଆମେ ପ୍ରାଞ୍ଜଳ ଭାବରେ ମାଆମାନଙ୍କୁ ବୁଝେଇଛୁ।
ମୋ ନାଁ ସୁଶାନ୍ତ ପଣ୍ଡା, ମୁଁ ବ୍ଲକ କୃଷି ଅଧିକାରୀ କେନ୍ଦୁଝର ସଦର ବ୍ଲକର ଭାବରେ କାର୍ଯ୍ୟରତ। ଆମର ଆଜି ଏଇ ଯେଉଁ ଉଦ୍ୟାନ ବିଭାଗ ତରଫରୁ ଯେଉଁ ଆମର ଏଠି କର୍ମଶାଳା ହେଉଥିଲା, ଯେଉଁଟାକି କାପାସିଟି ବିଲ୍ଡିଂ ପାଇଁ SHG ଗ୍ରୁପ୍ର, PG ଗ୍ରୁପ୍ର ମାଆମାନେ ସବୁ ଯୋଗଦାନ କରିଛନ୍ତି। ତେଣୁ ତାଙ୍କୁ ଆମେ ଆମର ଏଇ ବିଭିନ୍ନ ସ୍କିମ୍ ବିଷୟରେ, ଆମର ଯେଉଁ ହର୍ଟିକଲଚର ହେଲା, ଆମର ଏଗ୍ରିକଲଚର ହେଲା, ଆଉ ବିଭିନ୍ନ ସଏଲ୍ କନଜରଭେସନ୍, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କଲେ। ଆମେ ମୋର କୃଷି ବିଭାଗ ତରଫରୁ ଆମର ଯେଉଁ ଧାନ ପରେ ପତିତ ଜମିର କେମିତି ପରିଚାଳନା କରାଯାଇପାରିବ, ସେଠି କେମିତି ଡାଲି ଜାତୀୟ ଫସଲ ବା ତୈଳବୀଜ ଫସଲକୁ ଚାଷ କରିକି ତାଙ୍କର ଲାଇଭଲିହୁଡ଼କୁ ଅଧିକା ବା ଇନକମ୍ ଜେନେରେଟ୍ କରିପାରିବେ, ତା ସହିତ ଆମ ରାଜ୍ୟ ଯୋଜନା ଅନ୍ତର୍ଗତ ବିଭିନ୍ନ ସ୍କିମ୍ ବିଷୟରେ, ଯେଉଁଟାକି ମାଆମାନଙ୍କ ପାଇଁ ବା SHG ଗ୍ରୁପମାନଙ୍କ ପାଇଁ ସରକାର ସୁବିଧା ଦେଉଛନ୍ତି, ତା ବିଷୟରେ ମୋତେ ଅବଗତ କରାଇଲୁ।
ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ, ସଦର ବ୍ଲକ ବିଏଓ, ସହକାରୀ କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ଆଜି ଏହାର ଶେଷ ଦିନ ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।